ଆର୍ ଭୋଟ ଜିତଲେ ଜନା ପଡ଼ସି କିଏ ଅଁର୍ରା କିଏ ମାଇ। ଯେନ୍ ପାର୍ଟିର ଲୋକଟେ ବି ଜିତଲା ଆଜ୍ଞା, ଆପଣମାନେ ଦେଖୁଥିବେ ଯେ କିଏ ଗରିବର ଲାଗି ନୁହେଁ ସେ। କିନ୍ତୁ ଯେତେବେଲକେ ଇଲେକ୍ସନଟେ ଆଏବା, ଅଛନ୍ ଗାଁ ମାନକୁ କଂସ ପ୍ରକୃତିର ଲୋକ, ଯେନ୍ ମାନେ ଖାଲି ନିଜର ପେଟର ଲାଗି କରସନ୍, ନିଜର ସ୍ୱାର୍ଥର ଲାଗି କରସନ୍, ଅର୍ ଗାଁ ଥି ଭାଇ ଭାଇ ଭିତରେ, ଗାଁ ଗାଁ ଭିତରେ ମାର କରେଇ ନେସନ୍। ସେଟା କିଆନ୍? ଗାଁ କେ ଗାଁ କୁଜି ନେତା, ଆମେ ତାକର ହଲିଆ। ଆମକୁ ଧରାବେ ଚିଙ୍ଗରି କୁତିରି, ତାପନେ ଧରବେ ବଲିଆ। ଉପରେ ଉପରେ ଲେବର ମେମ୍ବର ନାଁ ହେଇଥିବା ଲିଖା। ଲେବର ମେମ୍ବର ବ୍ୟାଟ ବୁହି ଯିବେ, ତାପନେ କରବା ଠିକା। ତାକର ଉପରେ କିଏ ଝନେ ଯଦି ହେବା ଜହ ଜାନବାର, ଭିତରିଆ ସାରି ଖୁପିଆ ଲଗେଇ ଗାଁ ଥି କରାବେ ମାର। ଭାଇ ଭିତରେ ମାର କରେଇ ଜ ନ ବଲବେ ଥାନା। ଥାନା ବାବୁ ସାଙ୍ଗେ କଥା ହେଇକରି ଉଡ଼ାବେ ତାକର ବାନା। ଭୋଟ ଦିନା ଦୁ କକା ବବା ସମକର ସାଙ୍ଗେ ଲେତା, ଅର୍ ଭିତରିଆ ସାରି ସବୁ ପେଲି କରି ବଲବେ ମୁଇଁ ନେତା। ଇଟା କେନ୍ ପ୍ରକାର ଲୋକ ଆନ୍ ଆପଣମାନେ ଚିହ୍ନୁନ୍, କଂସ ଆନ୍ କି ରାମ ମହାପ୍ରଭୁ ଆନ୍? ମୋର୍ କହେବାର ମାନେ, ତୁମେ ଯଦି ରାଜନୀତି କରୁଛ, ସବୁ ଦଲର ଲୋକକୁ ମୁଇଁ କହୁଛେଁ ଯେ ସବୁ ଦଲେ ତୁମେ ଯଦି ରାଜନୀତି କରବ କର, ଗାଁ ଥି ମଙ୍ଗଳ ଏ। ବିଜେଡିରେ ବି ରହ, ବିଜେପିରେ ବି ରହ, କଂଗ୍ରେସ ପାର୍ଟିରେ ବି ରହ। ଇଟା ଇହାଦେ ଆମର ଗାଁର ତାମାନେ ଆମର ଭବିଷ୍ୟତ ହଉଛନ୍ ସରକାର। ସେ ତାକର ଆଶ୍ରାରେ ଆମେ ତାର ମାନେ ଜୀବନ ଜିଉଛୁ। କିନ୍ତୁ ସେ ତିନି ଦଲର ନେତା ଯଦି ସ୍ୱାର୍ଥପର ହେବେ, ଗାଁ ଥି ମାର କରାବେ, ତାକର ପେଟ ଖାଲି ପୁରାବେ, ଗରିବ ଲୁକିର ସେବା ନି କରବେ ବୋଲେ ଆମେ କେନ୍ ପ୍ରକାର ତାମାନେ ଆମେ ଚଲି ପାରମା, ଆପଣମାନେ କହୁନ୍। ସେତ୍କି ବେଲକେ ଆମେ ଚିନ୍ତା କରବାର କଥା। ଯେତେବେଲକେ ଇଲେକ୍ସନଟେ ଆଏସି, ସେତ୍କି ବେଲକେ ଯେନ୍ ଆଏସନ୍ ସବୁ ଦଲର ଦୁଇ ଦୁଇ ଲୋକ କି ଚାର ଚାର ଲୋକ କି 10 10 ଲୋକ ବି ଆଏସନ୍, ଯେ ସେମାନେ କେତେବେଲେ ପହୁଞ୍ଚିବେ? କାଏଲ୍ ଯଦି ଭୋଟ ଅଛେ ବୋଇଲେ ଆଜିର୍ ରାତିର୍ ଅଧରାତି ପହୁଞ୍ଚିବେ, ଘରକେ ଘର ଟାଟ୍ ପିଟବେ ଆର୍ ବୋଲବେ, "ହଏ ବୋ, ମୋର୍ ଦଲକେ ତୁଇ ଭୋଟ ଦେବୁ ତ ଟଙ୍କା 500 ନେ ଆର୍ ମଦ ପାଉଚ ଗୁଟେ ନେ।" ଘାଏ ଯିବା କି ଆର ଦଲର ଆଇବେ, ସେମାନେ 500 ମଦ ପାଉଚ ଯାଚବେ। ଘାଏ ଯିବା କି ଆର ଦଲର ଲୋକ ଆଇବେ। ମୋର୍ କହେବାର ମାନେ, ଆମେ ଇ ଭାରତକେ ହେଥିର୍ ଲାଗି ସ୍ୱାଧୀନ ନି କରିନେ ଇଂରେଜ ମାନଙ୍କର ଠାନୁ, ଆମର ସୁବିଧାର ଲାଗି କରିଥିଲେ। ଭଗତ ସିଂ, ମହାତ୍ମା ଗାନ୍ଧୀ, ଫତେ ସିଂ, ୱେରି ସିଂ, ବୈରୀ ସିଂ, ସୁରେନ୍ଦ୍ର ସାଏ ବି ଭାରତ ସ୍ୱାଧୀନ ଲାଗି ବୋଲି ନିଜର ଜୀବନକେ ବଲି ଦେଇ ପାଇଛନ୍। ଆର୍ ଆମେ ଭଗବାନକେ ଯେତେ ସେବା କଲେ କାଣା ହେବା? ଯଦି ଆମେ ମଦ ପାଉଚ ଯୁଡ଼େ ଆର୍ ଟଙ୍କା 500 ଦି ଯଦି ବିକ୍ରି ହେମା ବୋଇଲେ, ଆମେ କେନ୍ ପ୍ରକାର ମନୁଷ ହଉନ ଆପଣ ଚିନ୍ତା କରୁନ୍। ଗାଁକେ ଯଦି ମଙ୍ଗଳ ଚିନ୍ତା କରବାର ଅଛେ ବୋଇଲେ ଆଗ ପଛକେ ବିଚାର କରି ଭୋଟକେ ତୁମର ବିକ। ଭୋଟ ବିକବ ବୋଇଲେ ଆଗ ଭିକ ମାଗବାର ଶିଖ। ଭୋଟ ଗୁଟକ କେତେ ଦାମ ହେ ଆମେ କେନ ବୁଝମା, ଆର୍ ଥରେ ଖାଇଲେ 5 ବଛର ତକ ମୂଲ କନ୍ତର ସୁଝମା। ସେଥିର୍ ଲାଗି ବୋଲିକରି ଆଜ୍ଞା ଆଜକା ଆମେ ଏତ୍କି ତଲେ ଅଛୁ, ଆମେ ଜାନି ନି ପାରବାର୍। କିନ୍ତୁ ମୁଇଁ ଆପଣମାନଙ୍କୁ ଜଣେଇ ନଉଛେଁ ଯେ ପ୍ରକୃତରେ ଟଙ୍କା 500ର ମଦ ପାଉଚର ଗୁଣ କାଣେ। ପଞ୍ଚାୟତ ସମିତି ଭୋଟ ହେବା ବୋଲି ସରକାର ପଡଲା ଡକରା। କେତେ ଦେଖବ ବିଜେପି, ବିଜେଡି, କଂଗ୍ରେସ ବାଲକର ହୁକୁରା। ଘନ ଘନ ଭୋଟ ପ୍ରଚାର ହେଲା, ହେଲା ଇଲେକ୍ସନ। କେନ୍ ଫାଲୁ ଯାବେ ବାଡ଼ି ଆନ୍ତି ଔଷଧ ହଉଛେ ମନ। ଗିସ୍ ତରା ତରା ଚେଲା ଚମଚା କେତେ ଦେଖବୁ ନେତା, ଆର୍ ଭୋଟ ହଉଛେ ଗୁନ୍ଦୁଲ ଗାନ୍ଦଲ ବାକ୍ସେ ଢୁକଲେ ଥେତା। ଭୋଟ ଗଣତି ଭିତରେ ନେତାର ହେଜା ନାଇଁ ନ ତାର। ଯାହିଁ ଦେଖବ ଚେଲା ଚମଚା କୁକୁର ମେତାଲ ମାର। ମୁଇଁ ବିଜେଡି, ମୁଇଁ କଂଗ୍ରେସ, ବିଜେପି ବୋଲୁଛେ ଭାଇ, ଆର୍ ଭୋଟ ଜିତଲେ ଜନା ପଡ଼ସି କିଏ ଅଁର୍ରା କିଏ ମାଇ। ଭୋଟ ଗୁଟକ କେତେ ଦାମ ହେ ଆମେ କେନ ବୁଝମା। ଥରେ ଖାଇଲେ 5 ବଛର ତକ ମୂଲ କନ୍ତର ସୁଝମା। ସରପଞ୍ଚ ବସଲେ ରାଜଗାଦି ଥି ସମିତି ଜୁଗଲା ଘାସ। ଜିଲ୍ଲା ପରିଷଦ ସବୁ ନିକେ ନିଘା ୱାର୍ଡ ଖେଲୁଛେ ତାସ। ଯାହାନ ନିକେ ଗଲେ ଆଇଲୁ ପିଲା ଚୌକିଟାକେ ବସ, ଆର୍ ବେଲ ବୁଡ଼ିଆ ପିଇବୁ ରେ ବେଟା ନେଇଥା ମନ ଦଶ। ଚିଙ୍ଗରି ପକେଇ ସହୁଲ ମାନକୁ ଦଉଛନ୍ ମୁରକୁଟି। ମିଲକି ବସଲେ ଜଡ୍ଡା ଝୁରି ଚାଲ ରେ ବେଟା ଭାଟି। ଏନ୍ତା କରି କୁକୁର କୁଲିଆ ସମକୁ କଲେ ଛାଟ। ନେତା ଅଫିସର ବର କନିଆ ଲଗେଇ ନେଲେ ନାଟ। ସରପଞ୍ଚ ଆଇଲେ, ସମିତି ଆଇଲେ, ଆଇଲେ ସେକ୍ରେଟାରୀ, ପଲ୍ଲୀ ସଭା କଲେ ମିଶି ଲୋକ ଯାଇଛନ୍ ଭରି। ବୋଇଲେ ଆରେ ଇନ୍ଦିରା ଆବାସ ପାଇବ ତୁମର ଭତ୍ତା। ପଲ୍ଲୀ ସଭା ନ ଯେନ୍ଟା ଲେଖମା ନାଇଁ ନ ସେତି କଥା। ରେଚା ପେଚା ହେଇ ନର୍ଦେ ଛୁଟା, ମୋର୍ ମା ନାଇଁ କି ବୁଆ, ମୋର୍ ନାତି କଲୋନୀ ଘରଟେ କେଭୁଁ ହେଇଛେ ଥୁଆ। ସରପଞ୍ଚ ବୋଇଲେ ଯିବୁ ରେ ପିଲା କରିନେମି ତୋର ଘର। ସରପଞ୍ଚ ବୋଇଲେ ଯିବୁ ରେ ପିଲା କରିନେମି ତୋର ଘର। ଅଫିସକେ ଗଲେ ହଏ ବୋ ପିଲା ସେକ୍ରେଟାରୀକେ ଟିକେ ଧର।
ପଇସା ଓଦଲେ ନି ଦେଉ ବେଲେ କେନ୍ତା କରି ହେବା? ବୁଢ଼ା ଭତ୍ତାଟେ କଲୁ ପରେ ଯେ 500 ଟଙ୍କା ଦେବା। ହଏ ବୋ, ନେବ ବୋ ନେବ, ଘର ତ ପହେଲା ଦିଅ, ଆର୍ ମଦ କୁକୁରା ଖାଇବ ପଛେ ବୋ ଟଙ୍କା 1000 ନିଅ। ସରପଞ୍ଚ ସେକ୍ରେଟାରୀ ଏକ ଥର ଆଠରି ଚେପେଇ ନେଲେ ଟଙ୍କା। ସରପଞ୍ଚ ବାଲା ଏ ସେକ୍ରେଟାରୀ ପିଲାର ନା ପହଲା ପକା। ପଲ୍ଲୀ ସଭା ନା ସବୁକେ କଲେ ଉଦଲା ଡେଗା। ସେକ୍ରେଟାରୀ ମନ ଧୁକୁର ପୁଜୁର, ସରପଞ୍ଚ ବୋଲଛେ ଲେଗା ବୋ ଲେଗା। ସେକ୍ରେଟାରୀ ବୋଲେ ତୁମେ ସିନେ ଆଜ୍ଞା ଦିନା କେତେ ଗଲ ଲୋକ, ତୁମେ ଚାଲିଗଲେ ସବୁ ପାପ ପୁଣ୍ୟ ମୁଇଁ କର୍ମି ଭୋଗ। ଏନ୍ତା କରି ଗୁନ୍ଦୁଲ ଗାନ୍ଦଲ ଆଏଲା ଉପରୁ ଟଙ୍କା, ଯିଏ ଦେଇପାରେ ଲାଞ୍ଚ ଘୁଞ୍ଚ କରି ସେ ବନାଲା ପକ୍କା। ମହାଜନର ପୁଅ ଲେବର ଲିଡର ନାଇଁ ଚିହ୍ନି ଡୋଲା ଭାର, ସେ ତାକେ ଫେରି ଗାଁଥି କରିଛନ୍ ମାଏଟ୍ ବୁଆ ମୁଦିଆ। ଉପରୁ ଆଇଲା ଟଙ୍କା ବୋଇଲେ ବିଡିଓ, ଚେୟାରମ୍ୟାନ, ପିସି, ଆର୍ ଗରିବ ଦୁଖୀ ମାଏଟ୍ ବୁହିବେ, ନେତା ଖାଇବା ବସି। ଧନୀ ପାଇଲା ବିପିଏଲ କାର୍ଡ, ଗରିବ ମରଲା ଭୁକେ, ଆର୍ ଧିକ୍ ଯୁଗର ନିୟମ କାନୁନ ଲାଜ ସରମ ନାଇଁ ମୁଖେ। ତେଲିଆ ମୁଣେ ତେଲ ହଉଛେ, ଠାଟୁ ମୁଣେ ଝଡ଼େ ବାଲ, ଆର୍ ଅଫିସର ହଉଛେ ନେତାର କନ୍ୟା। ଆମର ଶାସନ ହଉଛେ କାଲ, ଆମର ଶାସନ ହଉଛେ କାଲ। ମୋର କହେବାର ମାନେ ଆଜ୍ଞା, ଯେତେ ଦିନ ତକ୍ ଆମେ ଶିଖି ନି ପାରମା, ଜାନି ନି ପାରମା, ଇ ରାଜନୀତି କର ଯଦି ପଛ ଧରମା, ଯଦି ଭଲ୍ ଲୋକକେ ଯଦି ବିନା ପଇସାରେ ଭୋଟଟେ ଦେମା, ନିଶ୍ଚିତ ଭାବେ କାମ କରେଇ ପାରମା, ମଙ୍ଗଳ ହେବା। କିନ୍ତୁ ଦେଖୁନ୍, ଇହାଦେ ବି ଆମେ ଆଶା କରି କରି, ଆଶା କରି କରି ଇ ଦଲକେ ସେ ଦଲକେ ଘାଏ ଦଉଁ, ସେ ଦଲକେ ଘାଏ ଜିତଉଁ ଯେ ଆମର ମଙ୍ଗଳ କରବେ ବୋଲିକରି ଚିନ୍ତା କଲା। ହେଲେ ଇମାନେ ଯେନ୍ ଯେନ୍ ମାନେ ବି ଜିତତେ ଲଉଛନ୍, କେତେ ଦୂର ତକ୍ ଆମର ମଙ୍ଗଳ କରୁଛନ୍, ଆପଣମାନଙ୍କୁ କହି ଦଉଛେଁ ଯେ ଗାଁ ମାନକୁ ଆମର ମୁଖ୍ୟ ଜିନିଷ ଯେନ୍ ଅପସଂସ୍କୃତି, ଯେନ୍ ଆମର ଭବିଷ୍ୟତ ପିଢ଼ି ବର୍ବାଦ ହେବାର ମୂଳ ଉଦ୍ଦେଶ୍ୟ ହେଲା କେବଳ ସରକାର ଲାଗି। କେନ୍ତା ବୋଲେ ଆପଣମାନଙ୍କୁ ଦେଖେଇ ନଉଛେଁ ଯେ ସେ ଶିକ୍ଷାଟାକେ ଆମର ଯେନ୍ ଅବହେଳିତ କରୁଛନ୍, ଆପଣଙ୍କର ଗାଁ ନ ସେଟା ହଉଛେ କି ନାଇଁ ମୁଇଁ କହି ନି ପାରେ। ପ୍ରତ୍ୟେକ ଏରିଆରେ ଶିକ୍ଷାର ବିକଲାଙ୍ଗ ଚିତ୍ର। କେନ୍ତା ବୋଇଲେ କେନ୍ ସ୍କୁଲେ ମାଷ୍ଟର ନାଇଁ ନ ଗୁଠେ, କେନ୍ ଠାନେ 10 କ୍ଲାସ ଅଛେ ବୋଇଲେ ଯୁଡ଼େ କୁଠାଥି 10 କ୍ଲାସ ପାଠ ପଢ଼ଉଛନ୍, କୁଠା ବି ନି ଦେଖବାର। କିନ୍ତୁ ସରକାରକେ ମୁଇଁ କହୁଛେଁ, ତୁମେ ଯେତେ ଦିନ ତକ୍ ଯଦି ଭାରତର ବିକାଶ କରବାର ଅଛେ, ଗହଲିକେ ପଲେଇ ଆସ ଆର୍ ସରକାରୀ ସ୍କୁଲ ମାନକୁ, ପ୍ରାଇମେରୀ ସ୍କୁଲ ମାନକୁ ତୁମେ ଦେଖ ଯେ କେନ୍ ପ୍ରକାର ପାଠ ପଢ଼ା ହଉଛେ। ମାଷ୍ଟର ଦେବାର ଲାଗି ତାକୁ ଚେଉଛେ, ଅଣ୍ଡା ଦେଇ ପାରବେ, ପ୍ୟାଣ୍ଟ ସାର୍ଟ ଦେଇ ପାରବେ, ବହି ପତର ଦେଇ ପାରବେ, ହେଲେ ପଢ଼ାବାର ଲାଗି ମାଷ୍ଟର ଦେବାର ଲାଗି ତାଙ୍କର ତାକତ ନାଇଁ ନ। ଧିକ୍ ସେ ସରକାରକେ। ସେଥିର୍ ଲାଗି ଆମକୁ ଜବାବ ମାଗବାର କେ ପଡ଼ବା ସରକାରକେ ଯେ ତୁଇ ଆମର ସ୍କୁଲ ମାନକୁ ମାଷ୍ଟର ଦେ, ସରକାରୀ ଡାକ୍ତରଖାନା ମାନକୁ ଡାକ୍ତର ଦେ। ତୁଇ ଆମକୁ ଯେନ୍ ଦଉଛୁ, କାଣା କାଣା ଯୋଜନା ମାନେ କରିଛେ କି? ସୁଭଦ୍ରା ଯୋଜନା ହେ 5000 ଟଙ୍କା ଥି ଆଜ୍ଞା ଆମର ସବୁ ଭବିଷ୍ୟତ ବର୍ବାଦ ହେ। ନାଇଁ ପଛେ ସେ ଦଉ, ଆମର ଭବିଷ୍ୟତ ପିଢ଼ି କେନ୍ତା କରି ମନୁଷ ହେବେ, ଆପଣମାନେ ଚିନ୍ତା କରୁନ୍ ଯେ ଅଣ୍ଡା ଦଉଛେ ଆର୍ ସେନ ଫେର ସ୍କୁଲେ ମାଷ୍ଟର ନି ଦେବାର, ମାଷ୍ଟରଟେ କାଠ ଝାଟି ଖଞ୍ଜବା ଆରୁ ଛୁଆକୁ ପଢ଼ାବାର ନା ନାଇଁ ନା। ଏଇଟା କେନ୍ ପ୍ରକାର ଶିକ୍ଷା? ସେଥିର୍ ଲାଗି ମୁଇଁ ଆପଣମାନଙ୍କୁ କହି ନଉଛେଁ, ଏଇ ଶିକ୍ଷାକେ ମୋର ବିରୋଧ ହେ। ଯେନ୍ ଦିନୁ ଆନି ଲକ୍ଷ୍ମୀ ମାକେ ସ୍କୁଲେ ଦେଲ ଛାଡ଼ି, ଗୁଲଗୁଲା ହେଇ ସରସ୍ୱତୀ ମା ପଡ଼ିଛନ୍ ମୁହୁଁ ମାଡ଼ି। କାଁ କରବେ, ଗଣେଶ ପୁରା ଖାଉଛନ୍ ଅଣ୍ଡା ଚାଟ ହୋ, ହେତି କାଣା ହେବାର ପାଠ, ନିଲଜ ମୁଇଁ ପର ରାଖି ଚାଲୁଥିସି ବାଟ। ପରେ ଏସି କ୍ୱାର୍ଟର ତୁମେ ନିୟମ ମାନେ ବାହାର କରବ, ତଲକେ ଟିକେ ଦେଖି ଆସ, ତଲର ଦୁଃଖଟା ତୁମେ ନି ଶୁନ। ତୁମେ ଅଣ୍ଡା ଦଉଛ ଏତକା, କାଲକେ ମଦ ପାଉଚ ବି ତୁମେ ଦେମୁ ବଲବ ଯେ ଆମେ ହଁ ବଲମୁ କେଁ? କିନ୍ତୁ ହଁ ବଲବାର କେ ବାଧ୍ୟ କରବେ। ସେଥିର୍ ଲାଗି ପାଞ୍ଚଟା କ୍ଲାସ ଏକଲା ମୁଇଁ ଦୁଇଟା ଶ୍ରେଣୀ କୁଠା, ପାଞ୍ଚଟା କ୍ଲାସ ଏକଲା ମୁଇଁ ଦୁଇଟା ଶ୍ରେଣୀ କୁଠା, ଇଆଡୁ ସିଆଡୁ ହେଇକରି ମୋର ଭୁସଲି ଗଲାନ ପୁଟା। ରନ୍ଧା ବଢ଼ାକେ ଖଞ୍ଜା ବୁଡ଼ା ଫେର କରସି ଝାଟି କାଠ ହୋ, ହେତି କାଣା ପଢ଼ାମି ପାଠ, ନିଲଜ ମୁଇଁ ପର ରାଖି ଚାଲୁଥିସି ବାଟ। ବିଆରସି ସିଆରସି ହୁଦା ହୁଦା। ଆଜ୍ଞା, ବିଆରସି ର କାଁ ଦରକାର ଅଛି ଆମକୁ? ମାଷ୍ଟର ଯଦି ଛୁଆକୁ ପଢ଼ାବାର କେ ଦେଇ ନି ପାରବାର, ବିଆରସି ଆସିକରି କାଁ କରବା? ବିଆରସି ସିଆରସି ହୁଦା ହୁଦା ବୁଲୁଛନ୍ ଯାହିଁ ତାହିଁ। ଛୁଆମାନକୁ ପାଠ ପଢ଼ାକେ ମାଷ୍ଟର ପଛେ ନାଇଁ। ବିଲ୍ ଭାଉଚର ନାଇଁ କଲେ ମୋର ଦରମା ହେବା କାଟ ହୋ, ଏତି କାଣା ପଢ଼ାମି ପାଠ, ନିଲଜ ମୁଇଁ ପର ରାଖି ଚାଲୁଥିସି ବାଟ।
ଦଣ୍ଡମୁକ୍ତ, ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ସ୍କୁଲ ହେଇଛେ ଖୁଲା, ଆର୍ ଉପର ଦେଖିଲେ ଚିକନ ଚାକନ, ଭିତର ହେଇଛେ କୁଲା। 10 ଦୁଣେ କେତେ ବଏଲେ, 10 ଦୁଣେ କେତେ ବଏଲେ, ଛୁଏ ବୋଲୁଛନ୍ 8 ହୋ, ହେତି କାଣା ହେବା ଆର୍ ପାଠ, ନିଲଜ ମୁଇଁ ପର ରାଖି ଚାଲୁଥିସି ବାଟ। ସର୍ବଶିକ୍ଷା ପାଠ ହଉଛେ ବଡ଼ ବଡ଼କିଆ ଚାଲ, ତାକର ଛୁଆକୁ ବାହାରେ ପଢ଼େଇ ଆମକୁ ଫିକିଲେ ଜାଲ। ଚଢ଼ାନ ଝୁରିର ମୁଣେ ବାଡ଼ି, ଚଢ଼ାନ ଝୁରିର ମୁଣେ ବାଡ଼ି, ଦେଖ ସରକାରୀ ନାଟ ହୋ, ହେତି କାଣା ହେବା ଆର୍ ପାଠ, ନିଲଜ ମୁଇଁ ପର ରାଖି ଚାଲୁଥିସି ବାଟ। ଆପଣମାନେ ଚିନ୍ତା କରୁନ୍, ସରକାର ଗରିବ ଛୁଆକେ ଫେର ମୁରୁଖ କରବାର ଲାଗି ବସଲାନ। ଆରେ ତୁଇ ଯଦି ସରକାରୀ ସ୍କୁଲ ଖୋଲିଛୁ, ସେ ସରକାରୀ ସ୍କୁଲେ ମାଷ୍ଟର ଅଛନ୍, ତୁମେ ସରକାରରେ ଅନେକ ଅଫିସର ଅଛ, ତୁମର ଛୁଆ କାଁ କରି ସରକାରୀ ସ୍କୁଲ ଆନି ପାଠ ପଢ଼ାବ? ମାଷ୍ଟରଟେ ଦରମା ନଉଥିବେ, ସରକାରୀ ଦରମା ନେଇକରି ଅଫିସର ହେଇଥିବେ, ଆର୍ ତାକର ଛୁଆକୁ ନେଇକରି ପ୍ରାଇଭେଟ ସ୍କୁଲେ ପଢ଼ାବେ, କେତେ ଦୂର ତକ ଠିକ ହେ? ସରକାରକେ ଜବାବ ମାଗୁଛେ, ତୁଇ ଯଦି ଠିକ ସରକାର ହଉ, ଜବାବ ଦେ, କାଁ ହେଲା ଯେ ସରକାରୀ ନୌକରିଆ ଗୁଟେ ପ୍ରାଇଭେଟ ସ୍କୁଲେ ଛୁଆ ପଢ଼େଇ ଯିବା? କାଣା ଆମେ ହେ ମୂର୍ଖ ହଉଁ ତମକୁ ଭୋଟ ଦେଇକରି? ଗୁଟେ କବିଟେ ଲେଖି ନେଇଥିଲେ ଆଜ୍ଞା, ଆଗର କବିଟେ ଲେଖି ନେଇଥିଲେ। ଆମରି ଯେତ୍କି ଲୋକର ବାଲ ନାଇନ କିମ୍ବା ବାଲ ପାଚଲାନ, ସେମାନେ ସେଟା ପଢ଼ିଛନ୍। ହାତୀ ଉପରେ ବସିଛି ବାଘ, ବାଘ ଉପରେ ଛେଲି। କବିତା କିନ୍ତୁ ମୁଇଁ ସେତ୍କି ବେଲକେ ବି ଖାଲି ପଢ଼ି ନଉଥିଲି ଯେ ମତେ ମଜା।